ଆଜି ହେଉଛି ନେତାଜୀଙ୍କର ପବିତ୍ର 123ତମ ଜନ୍ମ ଜୟନ୍ତୀ। ଜନ୍ମ ଜୟନ୍ତୀ ଅବସରରେ କଟକର ଓଡ଼ିଆ ବଜାର ସ୍ଥିତ ଯେଉଁ ରହିଛି ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ବେଶ ଚଳଚଞ୍ଚଳ। ଆଜି ସକାଳୁ ସକାଳୁ ବିଭିନ୍ନ ବ୍ୟକ୍ତିବିଶେଷ କୁହନ୍ତୁ ଏବଂ ସ୍କୁଲ ଛାତ୍ରଛାତ୍ରୀ କୁହନ୍ତୁ, NCC cadet କୁହନ୍ତୁ, ସମସ୍ତେ ଆସୁଛନ୍ତି। ତାଙ୍କ ପ୍ରିୟ ନେତାଜୀଙ୍କୁ ଯେଉଁ ପ୍ରତିମୂର୍ତ୍ତି ରହିଛି ସେଥିରେ ମାଲ୍ୟାର୍ପଣ କରିବେ। ନେତାଜୀଙ୍କର କଥା ଯଦି କହିବା ତାହେଲେ ନେତାଜୀଙ୍କର ଆଜିର ଦିନରେ ଏଇ ଜାଗାରେ ଜାନକୀ ଭବନରେ ଜନ୍ମଗ୍ରହଣ କରିଥିଲେ ନେତାଜୀ ଏବଂ 1902 ମସିହାରୁ 1907 ମସିହା, 1907 ମସିହାରୁ 1913 ମସିହା ଦୁଇଟି ଯାକ ନେତାଜୀ ପ୍ରଥମେ ଷ୍ଟୁଆର୍ଟ ସ୍କୁଲ ଏବଂ ତାପରେ କଲିଜିଏଟ୍ ସ୍କୁଲ, ରେଭେନ୍ସା କଲିଜିଏଟ୍ ସ୍କୁଲରେ ପାଠ ପଢ଼ିଥିଲେ। ଏବଂ କଟକବାସୀ ବେଶ ଗର୍ବିତ ନେତାଜୀଙ୍କୁ ନେଇ, କାରଣ ଜନ୍ମସ୍ଥାନ ହେଉଛି କଟକରେ ନେତାଜୀଙ୍କର। ଆଜି ଯାହା ବ୍ୟାପକ ଆୟୋଜନ ରହିଛି, କିଛି ସମୟ ପରେ ରାଜ୍ୟପାଳ ଗଣେଶୀଲାଲ ଆସିବେ ଏବଂ 11:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏଠାକୁ ଆସିବା ପାଇଁ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଜିଲ୍ଲା ଯେଉଁ ରହିଛନ୍ତି ଲୋକ ସମ୍ପର୍କ ଅଧିକାରୀ, ସେ ଆମ ସହିତ ଅଛନ୍ତି, ପରିଚାଳନା କରୁଛନ୍ତି। ତାଙ୍କଠୁ ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଆଜି ବ୍ୟବସ୍ଥା କରାଯାଇଛି? ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି, ରାଜ୍ୟପାଳ ମଧ୍ୟ ଆସୁଛନ୍ତି, କ'ଣ ସବୁ ପ୍ରସ୍ତୁତି ରହିଛି?
ଆଜି ପୂଜ୍ୟ ନେତାଜୀଙ୍କର ଜନ୍ମ ଜୟନ୍ତୀ। କଟକବାସୀ ନେତାଜୀ ଯେହେତୁ ଏଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ଜୀବନ ପ୍ରତିଭାର ଏଠି ବିକାଶ ଘଟିଥିଲା ଏବଂ ଏଠି ସେ ଛାତ୍ର ଥିଲେ ସବୁକିଛି, ତେଣୁ ଏଇ ଜାନକୀନାଥ ଭବନ ଆଜି ଚଳଚଞ୍ଚଳ ହୋଇ ଉଠିଛି। ଏଠି ତାଙ୍କର ଆମର ସଂସ୍କୃତି ବିଭାଗର ଯେଉଁ ଜାନକୀନାଥ ଭବନ ଯେଉଁ ଟ୍ରଷ୍ଟ କାର୍ଯ୍ୟ କରୁଛି, ତାର ସମସ୍ତ କାର୍ଯ୍ୟକ୍ରମ ଏଠି ପ୍ରସ୍ତୁତ ହେଇଛି। ଜିଲ୍ଲା ପ୍ରଶାସନ ସମସ୍ତ ସହଯୋଗ ଦେଇଛି। ବର୍ତ୍ତମାନ ଆମର ମହାମହିମ ରାଜ୍ୟପାଳ ମହୋଦୟ ଗଣେଶୀଲାଲ ଆସି ପହଞ୍ଚୁଛନ୍ତି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ 11ଟା 30 ମିନିଟ୍ ସମୟରେ ଆସିବେ ଏବଂ ରେଭେନ୍ସା କଲେଜଠୁ ଆରମ୍ଭ କରି ଅନ୍ୟାନ୍ୟ ମହାବିଦ୍ୟାଳୟର NCC cadets ମାନେ ଗୋଟେ ମାର୍ଚ୍ଚ ପାଷ୍ଟରେ ଆସିକି ନେତାଜୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ସାଲ୍ୟୁଟ୍ ପ୍ରଦାନ କରିବେ। ଏଠାରେ ମଧ୍ୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏକ ଯେଉଁ ଆମର ଭାଷା ସାହିତ୍ୟ ସଂସ୍କୃତି ବିଭାଗର ପ୍ରମୁଖ ସଚିବ ଶ୍ରୀ ମନୋରଞ୍ଜନ ପାଣିଗ୍ରାହୀ, ଡାଇରେକ୍ଟର ବିଜୟ ନାୟକ ମହୋଦୟ, ଅନ୍ୟାନ୍ୟ ସବୁ ଜିଲ୍ଲା ପ୍ରଶାସନ ଅଧିକାରୀ, ADM sir, collector ମହୋଦୟ ମଧ୍ୟ, ଭବାନୀ ଶଙ୍କର ଚୟନୀ ମହୋଦୟ ସମସ୍ତେ ଉପସ୍ଥିତ ରହିବେ।
ସମସ୍ତେ ଉପସ୍ଥିତ ରହିବେ ଏବଂ ଆଜି କିଭଳି ଭାବରେ ନେତାଜୀ ଜୟନ୍ତୀକୁ ସୁରୁଖୁରୁରେ ପାଳନ କରାଯିବ ଏବଂ ସମସ୍ତେ ଆସିବେ, ନେତାଜୀଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେଥିରେ ପୁଷ୍ପମାଲ୍ୟ ଅର୍ପଣ କରି। ଆମ ସହିତ କିଛି ନେତାଜୀ ପ୍ରେମୀ ଅଛନ୍ତି ଯେଉଁମାନେ ସବୁବେଳେ ଏଠିକି ଆସନ୍ତି, ନେତାଜୀକି ଭଲ ପାଆନ୍ତି। ଆଜ୍ଞା, କ'ଣ କହିବେ, ଆଜି ଗୋଟେ ଦିନ ଆପଣମାନଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ?
ବହୁତ ଖୁସି ଆଉ ଗର୍ବର ଦିନ ଆଜି 123ତମ ନେତାଜୀ ଜୟନ୍ତୀ ଉପଲକ୍ଷେ। ଆଉ କଟକ ସହର, ବହୁତ କଟକ ସହର କ'ଣ, ସାରା ଭାରତବର୍ଷରେ ଆଜି ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ସେଥିପାଇଁ ଆମକୁ ଭାରି ଖୁସି ଲାଗୁଛି ଆଉ ଆମେ ବି ନିଜେ ଗର୍ବିତ, ଯେହେତୁ ଆମେ କଟକବାସୀ। ନେତାଜୀଙ୍କର ଏଇଠି ଜନ୍ମସ୍ଥାନ ହେଇଥିଲା ଆଉ ଏଇଠି ଆମର ରେଭେନ୍ସା କଲେଜ ସ୍କୁଲରେ ପାଠ ପଢ଼ିଥିଲେ, ସେଥିପାଇଁ ଆମେ ବହୁତ ଗର୍ବିତ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, କଟକବାସୀ ବେଶ ଗର୍ବିତ ନେତାଜୀଙ୍କୁ ନେଇ, କାରଣ ଏଠି ତାଙ୍କର ଶୈଶବ କଟିଥିଲା ଏବଂ ଜାତିର ନେତା ଯିଏ ନେତାଜୀ ରହିଛନ୍ତି, ଏଇଠୁ ହିଁ, ଏଇ ଏନ୍ତୁଡ଼ିଶାଳରୁ ହିଁ ତାଙ୍କର ସ୍ୱାଧୀନତା ସଂଗ୍ରାମର ବାର୍ତ୍ତା ଦେଇଥିଲେ ଏବଂ ସେଇଠୁ ହିଁ ମାନସ ଚିନ୍ତନ କରିଥିଲେ କିଭଳି ଭାବରେ ସ୍ୱାଧୀନତା ଆଣିଦେବେ ଭାରତବର୍ଷ ପାଇଁ। ଏବଂ ଆଜି ତାଙ୍କୁ ମନେ ପକାଇବାର ଦିନ, ଆଜି ତାଙ୍କୁ ସମ୍ମାନ ଜଣାଇବାର ଦିନ।